ଆଜି ନୂଆଖାଇ ପର୍ବ ଏ। ଇ ଅବସରରେ ମହାପ୍ରଭୁଙ୍କର ନୀତିକାନ୍ତି କେନ୍ତା ରହିଛେ, ଟିକେ କହିବେ ସାର୍?
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ନବାନ୍ନ ପର୍ବ ଲଗ୍ନ ହିସାବରେ ଲାଗିଯାଇଛି। ମହାପ୍ରଭୁଙ୍କ ବିଛା ରାଶିରେ ତାଙ୍କର ସକାଳ 10ଟା 30ରୁ 11ଟା 40 ମଧ୍ୟରେ ଥିଲା। ସେଇ ମଧ୍ୟ ଭିତରେ ମହାପ୍ରଭୁଙ୍କର ପୂଜା ନୀତି, ପାର୍ଶ୍ୱ ଦେବାଦେବୀ ନିମନ୍ତ୍ରଣ ଆଦି ଏବଂ ନବାନ୍ନ ଭୋଗ ସମସ୍ତ ପୂଜା ନୀତି ବିଧି ସରିଯାଇଛି। ସେହି ଅବସରରେ ସମସ୍ତ ପଶ୍ଚିମାଞ୍ଚଳର କୃଷି ଚାଷୀ ଭାଇ ଭଉଣୀ ଏବଂ ଅଞ୍ଚଳବାସୀ ସେହି ଲଗ୍ନରେ ଖାଇବା ପାଇଁ ସମସ୍ତଙ୍କୁ ଅନୁରୋଧ ବି କରିଛୁ ଏବଂ କରୁଛୁ ବି। ଆଉ ଏହି ଅବସରରେ ପଶ୍ଚିମାଞ୍ଚଳର ସମସ୍ତ ଭାଇ ଭଉଣୀ, ଚାଷୀ ଭାଇ ଭଉଣୀ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଶୁଭକାମନା ପାଇଁ ମହାପ୍ରଭୁଙ୍କଠାରେ ମୋର ନିବେଦନ କରୁଅଛି।
ସାର୍, 2 ବର୍ଷ ହେଲାଣି ନୂଆଖାଇ ଅବସରରେ କରୋନା କଟକଣା ଥିବା ଯୋଗୁଁ ମନ୍ଦିରରେ ଭକ୍ତଙ୍କର ଆଗମନ ହୋଇପାରିନଥିଲା। ଏ ବର୍ଷ ଆପଣ କ'ଣ କହିବେ, କେମିତି ସଂଖ୍ୟାରେ ଭକ୍ତ ଆସିଥିଲେ?
ଏ ବର୍ଷ ପ୍ରଚୁର ପରିମାଣରେ। 2 ବର୍ଷ କରୋନା ପାଇଁ ଭକ୍ତ ଆସିନଥିଲେ, ଯେହେତୁ କରୋନା କଟକଣା ଥିଲା। ଏ ବର୍ଷ କରୋନା କଟକଣା ଉଠିଯାଇଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ବହୁତ ସ୍ନେହର ସହ ଭଗବାନଙ୍କର ନବାନ୍ନ ଭକ୍ଷଣ ମହାପ୍ରଭୁଙ୍କଠାରେ କରି ତାଙ୍କର ଆଶୀର୍ବାଦ ନେବା ପାଇଁ ପ୍ରଚୁର ପରିମାଣ, ପ୍ରବଳ ପରିମାଣରେ ଭକ୍ତମାନେ ସମାଗମ ହୋଇଥିଲେ।
ଧନ୍ୟବାଦ ସାର୍।